ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ଉଠି ପୁରା ସକାଳର ସବୁ କାମ ସାରି ସାରିଲିଣି। ଏପର୍ଯ୍ୟନ୍ତ ବି କେଟି ଶୋଇଛି। ଆସିକି 7:30 ହେଇଗଲାଣି, ସେ ଏପର୍ଯ୍ୟନ୍ତ ବି ଶୋଇଛି। ତ ଲିଟି ପୁରା ମୋ ସହିତ ଉଠିଗଲା। ଯେମିତି ମୁଁ ତା ପାଖରୁ ଉଠିକି ଆସିଛି କ'ଣ ଭୋରୁ, ସିଏ ପୁରା ନିଦ ଭାଙ୍ଗିଗଲା, ତ ଉଠିଗଲା। ତାକୁ ବୋଉ ବାହାରେ ଧରିକି ବସିଛନ୍ତି। ତ ଯାଉଛି ଏବେ ଚା କରିବି, ସମସ୍ତେ ଚା ପିଇବୁ। ତାପରେ ଆପଣମାନଙ୍କୁ ଦେଖେଇବି କେମିତି କଉଡ଼ି ଖେଳୁଛନ୍ତି ବାବୁ ଦାଦା। ସୋ ଚାଲନ୍ତୁ ଦେଖନ୍ତୁ।
ହାଣ୍ଡି ଧୁଡୁକା ଦେଖିଦିଅ ସେଇ ପଇଲା ତଳେ।
ଚନ୍ଦୁ ଆମର ତ ଚାଲିଆଇଲାଣି ଦେଖିବାକୁ।
ଦାଦା, ଦାଦା, କୁଆଡ଼େ ଦିଅ। କାଇଁ ଏତିକି ଦୂର ବାଜିବ, ମୁଁ ଦେଇଦେବି। ଫୋପାଡ଼ି ଦବ।
ଏଇନା ନୁହଁ।
ଦାଦାଙ୍କର ଫୋପଡ଼ା ହବନି।
କାଲିକି ଫୋପାଡ଼ି ଦେବେ ପୁରା, ଆଉ ନଥବ ଖୋଜିବାକୁ ହେଲା।
ନାଇଁ, ଆଜି ଫୋପଡ଼ା ହବ ନା।
ଖୋଜିବା ସେ ଦବ।
ପିଲା ଲୋକ କିଛି ବୁଝିପାରିବେ।
ଆଜିକାଲି କାଦୁଅରେ କିଏ ଖୋଜିବ? ନାଇଁ ରେ ପୁଅ, ପକେଇବୁନୁ।
ପକେଇବ।
ପକେଇଲେ ତ ମୁଁ ଉଠିକି ଯିବି, ଯୋଉ ଗୋଟାଏ କରିଦବୁ ସେ।
ଆଉ ଫୋପାଡୁନାହାନ୍ତି।
ନାଇଁ, ଫୋପାଡ଼ିବନି, ଗୋଟିଏ ପଡ଼ିବ।
ତୋର କଣ ହେଲା?
ବୋଲା ଏଇ ଥରକ ଗୋଟେ ନା କଣ ଆଉ ଥରେ?
ହଁ, ଆଉଟା ପଡିଛି ତଳେ। ଦାଦା, ଦାଦା, ଏ କରୁନାହାନ୍ତି।
ଜମା ଫୋପଡ଼ା।
ଲାଗିକି ଜୋର ସେ, ଜୋର ସେ।
ଏଇଥର ଫୋପାଡ଼େ।
ଆଉ ଖାଲି
ଏଇ ଆଗରୁ।
ଖାଲି ପାନ ଆଣିବାକୁ ପଠେଇଦବ, ପକା ତାକୁ, ସେ ଗୋଟେ
ପାନ ଆଣି ଟିକେ ଦବନି?
କାଇଁ ନାଇଁ, ଫୋପଡ଼ା ହବ।
ପଇସା ଦବନି, କରିଦବନି।
ହଁ, ଲାଗିକି ଲାଗି।
ଆଉ ଗୋଟେ ହାତ ଲଗେଇ ଦିଅ।
ନାଇଁ ନାଇଁ, ଗୋଟେ ହଉ।
ପାନ ଯେତିକି ଥର ଆଣି।
ଦୀପ ଜଳିଗଲା, ଦୀପ ଜଳିଗଲା। ହଁ, ଚାଲୁ ଚାଲୁ।
ଚାରିଟା ବେଳକୁ ଖେଳିବ, ଚାରିଟା ବେଳକୁ ବଢିଆ ହବ। ତୁ କଣ ଜାଣିଛୁ? ମୁଁ ଆଜି ହାଣ୍ଡି କରିବା ଯିବି।
ଇଏ ଫୋପାଡ଼ିଲେନି।
ହାରିବୁନୁ, ହାରିଲେ ଖରାପ।
କଉଡ଼ି ଫୋପଡ଼ା ଫୋପଡ଼ି ସବୁ ସରିଲାଣି।
ହେଲା ଦାଦା।
ଦାଦା ପିଠା।
ଜମା ହାରିବୁନୁ।
କରିବନି ଟୋଟାଲି, ଇଏ କରନି।
ଖୁଡି, ଜମା ନୁହେଁ।
ବେକାର ତା ସାଙ୍ଗେ ଲଢେଇ କଲା।
ସେ ଖଣ୍ଡିଆ ହଉ।
ନା, ହଉ ସେଇଆ।
ସେ ଖଣ୍ଡିଆ ହଉ।
ନାରୀ ଜାତିର ସମ୍ମାନ।
ନାରୀ ଜାତି ସମ୍ମାନ କଣ ଦେଖେଇବେ?
ଜମା ଜମା।
ଜମା ନାହିଁ।
ଏଟା ସବୁ ବାଡେଇଟା।
ପିଟିଗଲା।
ଦାଦା ବି ହାରିଲେ।
ଦାଦା ହାରିଲେ। ଇଏ ସେଇଟା କୁତୁରୁ କାଳିଆ କରିছে, ଭାରି କୁତୁରୁ କାଳିଆ।
ତୁ କଣ କରିବୁ ଜାଣିଛୁ? ଏଇ ଆଙ୍ଗୁଠି ଟେକିବୁ, ନହେଲେ ବୁଢା ଆଙ୍ଗୁଠି ଟେକିବୁ, ଛା ଆଙ୍ଗୁଠି ଖୋଲିଯିବ। ତୁ ଜାଣିପାରୁନୁ।
କାନରେ କହିଥାନ୍ତ ନା, ଏଇଟା କହିଦଉଛ।
ଏଇନା କହିଦେଲେ ସେ ଜାଣିବ ଛା।
ସନ୍ଧ୍ୟା ବେଳକୁ ବାବୁ ଦାଦା ଟିକେ ଭଲ ହେଇପାରିବ।
ଦବ, ଫୋପାଡ଼ି ଦବ, ଏମିତି ଆଉ ମିଳିବନି।
ନହେଲେ ତ ନା, କାଲି ସେ ବେଦି ଉପରେ ଆଉ କଣ ଏତେ ମଜା, ଭୋକ ଉପାସ ଥିବେ ଏତେ ବସିକି ଆଉ କହିବେ।
ଆଜି ଫୋପାଡ଼ି ଦବ।
କାଲି ତ ଫୋପାଡ଼ି ଦବ, ମିଳିବନି।
ଇଏ କହିଦେଲେ ଏମିତି ଏମିତି କରିଥିବେ, ଏମିତି ଏତେ ଶୀଘ୍ର ହୁଏ?
ଏ ଆଗରୁ ଉଠ ଭାଇ।
ହଁ, ତମେ ଠିଆ ହଉନ।
ଆଗକୁ ଉଠୁନୁ, ତତେ ଦୁଶୁନି। ମୁଁ ପାଇଲା।
ଆର।
ଏଠି ଦି ଭଉଣୀ ତାଙ୍କର ଗାଧେଇକିରି ଖାଇ ଦେଇକିରି ଖେଳୁଛନ୍ତି।
ଆଜି ଦୁଇ ଭଉଣୀଙ୍କର କାମ ପୁରା ଶୀଘ୍ର ସରିଯାଇଛି। ଏବେ ତ ଟାଇମ୍ ଜମା ହେଇଛି 8:30। ତ ଲିଟି ପୁରା ଗୁବୁ ଗୁବୁ କରିଦେଲା, ତ ତାକୁ ବୋଉ ଗାଧେଇ ଦେଲେ ତେଲ ମାଲିସ କରିକି। ଆଉ କେଟିକି ମୁଁ ଗାଧେଇ ଦେଲି ତାକୁ। ସେ ଲେଟ୍ରେ ତ ଉଠିଲା ଉଠିଲା, ତାକୁ ଏକାଥରେ ବ୍ରସ୍ କରେଇକିରି ଗାଧେଇ ପଡ଼ିଲା। ତା ସହିତ ଏବେ ଚା ବିସ୍କୁଟ ଖାଇ ଦେଇଛି। ତ ଆଉ ଘଣ୍ଟେ ଗଲେ ଖାଇବ, ଅଙ୍ଗନବାଡ଼ି ଯିବ। ଖେଳ ସେଇଠି, ଦୁଇ ଜଣ ଯାକ ଖେଳ ସେଇଠି। ଭାରି ହଇରାଣ କରୁଛନ୍ତି ଦୁଇ ଜଣ। ଦୁଇ ଭଉଣୀ ଯାକର ତାଙ୍କର ତ ଖେଳୁଛନ୍ତି, ଆଉ ମୁଁ ପଳେଇ ଆସିଛି। ଏବେ ବାପା ଗାଧେଇ ଗଲେଣି, ତ ସେଥିପାଇଁକା ମୁଁ ବସେଇ ଦେଇଛି ଏପଟେ ଆଳୁ ଆଉ ଟମାଟୋ ସିଝେଇ ସାରିଲେଣି। ତ ଆଉ ଏଠି କିଛି ନେଇଛି ମୁଁ, ଏଥିରେ ଅଛି ସୁଜି, ଅଟା, ଆଉ କ'ଣ ଆଉ ଅଛି ଲଡ଼ୁ, କିଛି ବୁନ୍ଦି ଲଡ଼ୁକୁ ପୁରା ଗୁଣ୍ଡ କରିକି ପକେଇ ଦେଇଛି। ତ ଏମିତି ପିଠା ବନେଇଦେବି। ତ କେଟି ଖାଇବ, ମୁଁ ଖାଇବି, ବୋଉ ଖାଇବେ। ବୋଉ ଖାଇବେ କି ନ ଖାଇବେ ମୁଁ ଜାଣିନି, କାହିଁକିନା ବୋଉ ଏବେ ମନ୍ଦିର ଯାଇଛନ୍ତି ଗାଧେଇକିରି। ତ ଆସନ୍ତୁ ପଚାରେ, ଯଦି ଖାଇବେ ଖାଇବେ। ଆଉ କେଟି ସେଇଥିରୁ ଟିକେ ଖାଇଦେଇକି ପଳେଇବ ଅଙ୍ଗନବାଡ଼ି। ତ ଅଙ୍ଗନବାଡ଼ି ଏବେ କ'ଣ ହେଇଯାଇଛି, 10ଟାରେ ପିଲା ଟିକେ ମଙ୍ଗୁନାହାନ୍ତି ଯିବାକୁ, ତ ଟିକେ ଖାଇଦେଇକି ଆମ ସହିତ ପଳେଇବ। ଲିଟି କ'ଣ ହେ ସବୁ ଜିନିଷ ଧରିକି ଛିଡ଼ା ହେଇଯାଉଛି। ଦେଖନ୍ତୁ ଆସୁଛି, ସବୁ ଜିନିଷ ଧରିକି ଛିଡ଼ା ହେଇଯାଉଛି, ପଡୁଛି ଯେ ମୁଣ୍ଡ ବାଡ଼େଇ ହେଇଯାଉଛି, କାନ୍ଦ। ଏବେ ଦେଖନ୍ତୁ ମୁଁ କେଟିର ପିଠା କରୁଛି, ଗୋଟେ କୁନି ପିଠା ବସେଇଛି। ତ ଏଥିରେ ଦେଖିପାରୁଥିବେ ଉଖୁଡ଼ା କିଛି ପଡ଼ିଛି। ତ ମୁଁ ଯେମିତି ଯେମିତି ପକେଇକି ପିଠା କରୁଛି ନା, ଆପଣମାନେ ଜାଣିଲେ ହସୁଥିବେ ମୁଁ ଜାଣିଛି, କିନ୍ତୁ ଏମିତି କଲେ ମୋତେ ଭଲ ଲାଗେ, ପାଟିକି ଭଲ ଲାଗିବା ଦରକାର, ଖାଇ ହେଲା ଭଳି ଜିନିଷଟି। ତ ଏଥିରେ ମୁଁ ପକେଇ ଦେଇଛି ସୁଜି, ଅଟା, ଚିନି ପକେଇନି ଯେହେତୁ ଏମିତିରେ ବି ମିଠା ଲାଗିବ। ତ ଲଡ଼ୁ, କିଛି ଲଡ଼ୁ ପକେଇ ଦେଇଛି ଗୁଣ୍ଡ କରିକି, ତା ସହିତ ଉଖୁଡ଼ା କିଛି ପକେଇଛି, ଆଉ ସୁଜି, ଅଟା, ତ ହାଲକା ଲୁଣ, ଚିନି ପକେଇନି। ତ ଏବେ ବଢ଼ିଆ ମସ୍ତ ଲାଗିବ, କିନ୍ତୁ ଶୁଣିଲା ବେଳକୁ ଟିକେ ହସ ଲାଗୁଛି। ତ କେଟିରେ ଗୋଟେ ଛୋଟ ପିଠା କରିଦେଇଛି, କାହିଁକିନା ଏବେ ଟାଇମ୍ ହେଲାଣି 9:30, ତ ସେ 10ଟାରେ ଅଙ୍ଗନବାଡ଼ି ଯିବ, ତ ଅଧଘଣ୍ଟା ଲାଗିବ ଖାଇବାକୁ। ଆଉ ତ ଦେଖନ୍ତୁ ଖାଇ ହେଲା ଭଳି ଜିନିଷଟି ହେଇଛି ନା ନାହିଁ। ତ ଆପଣମାନେ ହସୁଛନ୍ତି କି କ'ଣ ମୁଁ ତ ଜାଣିନି, ଯଦି ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତ ଏଥିରେ କ'ଣ କ'ଣ ପଡ଼ିଛି କିଛି ଜଣାପଡ଼ୁନି, ତ ବଢ଼ିଆ ଲାଗିବ। ସେଇଟାକୁ ମୁଁ କେଟିକି ଦେଇଦେବି। ଧନ ଏ ବସ ବସ ବସ, ମ ସବୁବେଳେ ତଳେ ଗଡ଼ିଲା। ତାତିଛି, ପାଣି ଆଣେ। ୱାଓ, ଖାଇଦେ। ଟିନା ପୁରା ପିଠା ଖାଇଦେଇକି ଦୌଡ଼ିଛି, ପିଲା ଯେହେତୁ ପଳେଇ ଆସିଲେ ତ ଖାଇଦେଇକି ପାଣି ପିଇ ଦେଇକି ଦୌଡ଼ି ପଳେଇଲା। ଆଉ ଆମେ ବୋଉ ବି ଆସିଗଲେ, ତ ଆମେ ଖାଇସାରିଲୁଣି, ସମସ୍ତେ ଖାଇସାରିଲୁଣି। ବୋଉ ମନ୍ଦିରରୁ ଯେହେତୁ ଆଜି ମଙ୍ଗଳବାର, ତ ମନ୍ଦିରରୁ କିଛି ଭୋଗ ନେଇ ଆସିଥିଲେ, ଚନ୍ତଳା ଭୋଗ, ତ ତାକୁ ବି ଖାଇଲୁ ଆଉ ପିଠା ଖାଇଲୁ, ବାପା ଭାତ ଖାଇଲେ। ତ ଏଠି ଦେଖନ୍ତୁ ବିରି ଚାଉଳ ମୁଁ ଭିଜେଇଛି, ତ ସେଇଟା ବିରି, ଏଇଟା ଚାଉଳ ଭିଜେଇଛି, ରାତିକି ପିଠା କରିବି। ତ ଅଟା କମ୍ ଥିଲା, ତ ସେଥିପାଇଁ କହିଦେଲି କି ପିଠା ଖାଇବାକୁ ଇଚ୍ଛା ହେଲା। ତ ବୋଉଙ୍କୁ କହିଲି କି ବିରି ଅଛି ନା ନାହିଁ, ତ ବୋଉ କହିଲେ ହଁ ଅଳ୍ପ ବିରି ଅଛି, ତ ପକେଇଦେ, ରାତିକି ଆମର ଆଜି ପିଠା ହେବ, ପିଠା ଆଉ ମଟର ତରକାରୀ। ସୋ ବୋଉଙ୍କର ଟିକେ ଦେହଟା ଭଲ ନାହିଁ, ସିଆଡ଼ୁ ମାନେ କୁଣିଆ ଘରୁ ଆସିଲା ପରଠାରୁ ତ ତାଙ୍କର ଦେହ ପୁରା ଖରାପ ଅଛି। ତ ବାପାଙ୍କର ପେଟ ଭଲ ହେଇଗଲାଣି ଆଉ ବୋଉଙ୍କର ଦେହଟା ଭଲ ରହୁନି। ତ ଯେହେତୁ ଡାଇବେଟିସ୍ ଅଛି ନା, ତ ଖାଲି କହୁଛନ୍ତି ମୋର ଡାଇବେଟିସ୍ ବଢ଼ିଯାଇଛି ବୋଧେ, ସେଥିପାଇଁକା ଏମିତି ଲାଗୁଛି, ୱିକ୍ ୱିକ୍ ଲାଗୁଛି ନା। ସୋ ଜାନୁ ଆଜି କାମରୁ ଆସିଲେ 4ଟା ବେଳକୁ ଯିବେ, ଟିକେ ଡାଇବେଟିସ୍ ତ ଆଉ ଚେକ୍ କରିପାରିବେନି, ଖାଲି ପେଟ ନାହାନ୍ତି ତ କ'ଣ ଯିବେ। ତ ଜାନୁଙ୍କ ସହିତ କ'ଣ କହୁଥିଲେ, କହିଲେ ଆସ ଆସୁ ସେ କାମରୁ ଯିବେ, ସାଲେପୁର ଯିବେ, ତ ଦେଖେଇ ଦେଇ ଆସିବେ କ'ଣ ହେଇଛି କ'ଣ ନାହିଁ। ରୋଷେଇ ତ ଲିଟି ପଳେଇଗଲା ବୁଲିବାକୁ ତା ଦିଦି ସହିତ, ଯାଇଛି ସିନା କିନ୍ତୁ ତାକୁ ନିଦ ଲାଗୁଥିଲା, ତ ତା ଦିଦି ଆସି ତାକୁ ସାଇକେଲରେ ବସେଇକି ନେଇଗଲା। କ'ଣ କରୁଛି କେଜାଣି, ଶୋଇଥାନ୍ତା। ସେ ଯାଉଛି ଏବେ ରୋଷେଇ କରିବି, ରୋଷେଇ ଭାତଟା ବସେଇଦେବି, ତାପରେ ଦେଖିବା କ'ଣ କରୁଛି। ଆପଣମାନଙ୍କ ସହିତ ମୋର ଡେଲି ଲାଇଫଷ୍ଟାଇଲ୍ ସହିତ ବାବୁଙ୍କର ବାହାଘର ବି ଆପଣମାନଙ୍କୁ ଦେଖେଇଲି। ତ ଯେହେତୁ ଘର ପାଖରେ ବାହାଘର ହେଉଛି, ତ ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିଛି। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ବହୁତ କଷ୍ଟରେ ନା ମୁଁ ସବୁ ଭିଡ଼ିଓ ବଗେରା ବନେଇଛି, ତ ଟିକେ ଲାଜ ଲାଗୁଛି ମୋତେ, ତ କ'ଣ କରିବା ଫିର୍ ବି ତ ଯେହେତୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି, ତ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବାର ଅଛି, ତ ସେଥିପାଇଁ ମୁଁ ବ୍ଲଗ୍ ବନାଉଛି। ତ ଦେଖନ୍ତୁ ଖରାବେଳ ଗୋଟା ଘଣ୍ଟା ଖାଲି ପୁରା ବର୍ଷା ଯେ ଜୋର ବର୍ଷା ହେଇଛି। ଆଉ ଦେଖନ୍ତୁ ମୁଁ ଏଠି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ଭାବିଲି କି ଏତେ ଜୋର ବର୍ଷା ହେଉଛି କାଳେ କରେଣ୍ଟ ପଳେଇବ, ତ ସେଥିପାଇଁକା ମୁଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି ପ୍ରଥମେ। ଏପର୍ଯ୍ୟନ୍ତ ଘର ଦ୍ୱାର ବି ଝାଡ଼ୁ କରିନି।
ଯାଉଛି ଏବେ ଝାଡ଼ୁ କରିଦେବି। ଆଉ ଲିଟି କେଟି ଦୁଇ ଜଣ ଯାକ ଶୋଇଥିଲେ, ଉଠିଗଲେଣି। ଏବେ ବର୍ଷା ପୁରା ଛାଡ଼ିଗଲାଣି। ବର୍ଷା ଏବେ ପୁରା କମିଗଲା। ବହୁତ ଜୋରରେ ବର୍ଷା ହେଉଥିଲା ଖରାବେଳେ, ସେମିତି ବର୍ଷା ଜୋର ହେଉଥିଲା, ଶୋଇ ପଡ଼ୁଥିଲି। ତାପରେ ଭାବିଲି କି କାଳେ କରେଣ୍ଟ ପଳେଇବ, ସବୁ ହଇରାଣ ହେବି। ସେଠୁ ମୁଁ ଆଗ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯାଉଛି ଏବେ ଝାଡ଼ୁ କରିଦିଏ। ତ ମୁଁ ଆପଣମାନଙ୍କୁ କହିଥିଲି କି ଜାନୁ କାମରୁ ଆସିଲା ପରେ ବୋଉଙ୍କୁ ନେଇକି ଯିବେ ସାଲେପୁର, ଟିକେ ଦେଖେଇ ଆଣିବେ। ତ ଦେଖୁଛନ୍ତି ତ, ଏତେ ଜୋର ବର୍ଷା କୁହନ୍ତୁନି, 3ଟା ବେଳଠାରୁ। ତ 3ଟାରୁ ବୋଧେ 4ଟା ପର୍ଯ୍ୟନ୍ତ ବର୍ଷା, ପୁରା ଘଣ୍ଟେ ପୁରା ଜୋର ବର୍ଷା ହେଇଛି। ତ ଆଉ ଯିବେ କ'ଣ, ଆଉ ଗଲେନି। ଏବେ ଜଷ୍ଟ ଏଇ ବର୍ଷା ଛାଡ଼ିଲା ଆସିକି 4:30, 4:45 ଭଳିଆ ହେଇଗଲାଣି। ତ ଯିବେନି ବୋଧେ ଆଉ ଆଜି। ତ ଏବେ ଆମେ ସମସ୍ତେ ଖାଉଥିଲୁ, ଚା ପିଉଥିଲୁ, ତା ସହିତ ଉଖୁଡ଼ା ଖାଉଥିଲୁ। ବାପା ବୋଧେ ଉଖୁଡ଼ା ସବୁ ନେଇକି ଆସିଥିଲେ। ତ କେଟିକି ମୁଁ ଦେଲି ଗୋଟେ ଗିନାରେ ପୁରେଇକିରି, ମୁଁ କହିଲି ଉଖୁଡ଼ା ଖା। ତ ଦେଖନ୍ତୁ ସେ କେମିତି ସବୁ ବୁଣିଛି ଉଖୁଡ଼ା, ସବୁ ଉଖୁଡ଼ା ସେ ବୁଣିଛି। ଆଉ ଲିଟି ତାର, ଲିଟି ABCD ଖେଳୁଥିଲା, ତ ସେ ସବୁ ABCD ଯାକ ଗଦା କରିଛି। ତ ବୋଉ ଏଠି ବସିକି ଏବେ ଚା ପିଉଥିଲେ, ଯାଇଛନ୍ତି ବାହାର ରୁମ୍ରେ ଅଛନ୍ତି ବାପାଙ୍କ ପାଖରେ। ବସ ବସ। ତ କେଟିର ନା ଟ୍ୟୁସନ୍ ଛୁଟି ଦିଆଯାଇଛି, ତା ଦାଦାର ଯେହେତୁ ବାହାଘର, ତ ପୁରା ଛୁଟି ତାର। ତ ସେ ପୁରା ପାଠ ପଢ଼ିବ, ପାଠ ପୁରା ଭୁଲିଗଲାଣି, ପାଠ ପଢ଼ିବାକୁ ତାର ଇଚ୍ଛା ହଉନି। ତ ସେ ଯୋଉଦିନ ଟ୍ୟୁସନ୍ ଖୋଲା ହବ ସେଦିନ ପାଠ ପଢ଼ିବ, ଜମା କଥା ମାନୁନି।
ହାଇ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମତେ କହିଲା, ମାମା ତୁ ଯେମିତି କହୁଛୁ ସେମିତି ମୁଁ କହିବି। ମୋର ଗୋଟେ ଭିଡ଼ିଓ ବନେଇଲି, ତ ଏଇନା କହିଲା ଠାରୁ ସେ ସେମିତି ହେଉଛି। ରାତିରେ ରୋଷେଇରେ ତ ଥିଲା ମଟର ତରକାରୀ ଆଉ ପିଠା। ପିଠା ବାପା ବୋଉ ଖାଇଲେ, ମୁଁ ଖାଇଲି। ବାସି ରୁଟି ଥିଲା, ତ ମୁଁ ବାସି ରୁଟି ଖାଇଦେଲି। ଆଉ ଜାନୁ ଖାଇଲେ ଚୁଡ଼ା କଦଳୀ, କାହିଁକିନା ତାଙ୍କର ବି ପେଟ ବିଗିଡ଼ି ଯାଇଛି। ତ ପେଟ ଖରାପକୁ ଏଣେ ବାନ୍ତି ବି ଥରେ ଦୁଇଥର ହେଇସାରିଲାଣି, ଥରେ ହେଇଛି ବାନ୍ତି, ତ ବାନ୍ତି ଥରେ ହେଇଛି ଆଉ ଶୋଇ ପଡ଼ିଲେଣି। ଚୁଡ଼ା କଦଳୀ ଖାଇଛନ୍ତି, ତ ଚୁଡ଼ା କଦଳୀ ଖାଇକି ଶୋଇ ପଡ଼ିଲେଣି। ଲିଟି ବି ଶୋଇ ପଡ଼ିଲାଣି, କେଟି ତାର ବସି ଫୋନ୍ ଦେଖୁଛି। ସୋ ଆଜିର ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ସନ୍ଧ୍ୟାବେଳେ ମୋ ପୁତୁରା ତ ଆସିକି ଫୋନ୍ ନେଇକି ଯାଇଥିଲେ, କହିଲେ ଆଜି ବାବୁ ଦାଦାଙ୍କର କ'ଣ ହେଉଛି, କ'ଣ ହେଉଛି ମୁଁ ବି ତ ଜାଣିନି। ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye, good night.
ବାଇଁଶିଆ ଦେହରେ ବାଡ଼ା ସେ ପାଣି ସେଥିରେ ଅଛି ଫୋପାଡ଼େ, ସେ ପାଣି
ହୁଁ।
କଉଡ଼ି ଖେଳ ସଇଲେ?
ଆଜି କଉଡ଼ି ଖେଳ କଣ ହବ? ଦାଦା ମା, କଉଡ଼ି ଖେଳ କଣ ହବ ଏବେ?
କାଲି ହବ, କାଲି ହବ।
କିଏ ବୁଲିବ?
ସେଇ ସେଇ ବୁଲୁ।
ବୁଲିବ କିଏ? ଶଶୀ।
ଏଠି ଚାରିଥର ସାତ ଥର ବୁଲିବୁ, ମାଛ ହଲେଇ ହେଲେ। ଏଇ ମୁଣ୍ଡକୁ ଯା, ଏଇ ମୁଣ୍ଡକୁ ଯା, ଗଣିବେ।
ତମେ ଆଗେ ବେପାର କର, ତମେ ବୁଲି ସାର, ତାପରେ ଆମ
ଏଇ ଆନ୍ଧ୍ର ରୋଡ।
ବାହାର କରି ବଇତା, ମୁଁ ଯାଉଛି। ହଁ।
କହୁନ।
ସବୁ ଭିଡିଓ ଛାଡ଼ିଦେ।
ୟୁଟ୍ୟୁବରେ ଛଡା ଦେଖିବ।
ନାଚ ହବ। ଏଇଟା ଯାଉଛି ୟୁଟ୍ୟୁବ ଛଡ଼ା ହବ।
ଆସୁନି ଭଲ ଲାଇଟ୍, ଭଲ କିନା ଦେଖିଲେ।
ଯୋଉ ଏ ଲାଇଟ୍ ଟା ପଇଲା, ସେ ହଉନି।
ବୁଲାବା ଦିଅଟି ମାକୁ ନାଚି ଯାଉ।
ଲାଇଟ୍ ହଉନି।
ସେ ସାପ
କେତେଟା ହେଲା?
ଯା, ସେ ବାହାର କରି ରଖିଛି କୋଉଠି।
ଭାଉଜ କତିକି ନବୁନି। ମତେ ନୁହେଁ, ତାକୁ ହଇରାଣ କରନି, ସେ ଜାଣିନାହାନ୍ତି କି
ନା, ଏଇଟା ଚିଟିଂ କରିନି।
ଆରେ, ସେ ଜାଣିନାହାନ୍ତି।
ହବନି ନା, ତୁ ଗଲୁ। ନା, ଏଇଟା ହବନି।
ସପୋର୍ଟ କରିକି ପଛରେ ଦେଖେଇଲା କେ।
ମାଛ ଆସିବ।
500 ହଜାର ହଜାରେ।
କାଲି ମାଛ ତରକାରୀ ହବ।
ଆମେ ନବୁନି।
ମୁଁ ଆଣିଲି, ମୋର ବାକି
ହଉ, ଶୀଘ୍ର ନେଇକି ଆସ।
ପରିବା ଓଜନ କରି ଦେଇଦବା ଆଉ।
ଇଏ କଣ ବେ?
ତମେ ଆଗ।
ବାହାର କରନ୍ତୁ, ଯିବା।
10 ଟଙ୍କା ଚଳୁନି।
ହଁ, ଚଳିବ ହେଇନାକେ।
ହୃଦୟ କାଗଜି ମୋର।